ତ ଆପଣମାନେ ଏକ ଖୁସି ଖବର ଜାଣିପାରିବେ ଯେ ଓଡ଼ିଶା ସରକାର ତରଫରୁ ଏକ କ୍ୟାବିନେଟ୍ ବୈଠକ ବସିଥିଲା। ସେଥିରେ ନୂଆ ଓ ସ୍କଲାରସିପ୍ ଉପରେ ଡିସ୍କସନ୍ ହୋଇଥିଲା। ସେଥିରେ କ'ଣ ଡିସ୍କସନ୍ ହୋଇଥିଲା, ତା ସହିତ ଗୋଟେ ପ୍ରେସ୍ ରିଲିଜ୍ ହୋଇଛି, ତ ଆପଣମାନେ ଦେଖିପାରିବେ। କାଲି ମଧ୍ୟ କଲେଜମାନଙ୍କୁ ଆସିଥିଲା, ଯାହାକି ମୁଁ ମଧ୍ୟ ଡିସ୍କସନ୍ କରିଥିଲି କେଉଁମାନେ ଆପ୍ଲାଏ କରିପାରିବେନି ନୂଆ ଓ ସ୍କଲାରସିପ୍କୁ ନା ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ଯଦି କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିଥିବି, ତା ସହିତ ଉପଲବ୍ଧ ହେଉଥିବି, ତାକୁ ଆପ୍ଲାଏ କରିପାରିବିନି। କିନ୍ତୁ ଆଜି ଆପଣ ଦେଖିପାରିବେ, ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ବୈଠକରେ ରିଲିଜ୍ ହୋଇଛି। ଆପଣ ଦେଖିପାରିବେ ଏହି ପ୍ରେସ୍ ରିଲିଜ୍ଟିକୁ। ତ ଏବେ ହିଁ ଲାଇକ୍ କରି ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ଅପଡ଼େଟ୍ଟି ଆସିଛି। ତ ଚ୍ୟାନେଲକୁ ଏବେ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହୁଅନ୍ତୁ। ଏଥିରେ କ'ଣ ଲେଖା ହେଇଛି ନୂଆ ସ୍କଲାରସିପ୍ର ଅପଡ଼େଟ୍ରେ ଦେଖନ୍ତୁ ନା, ଲେଖା ହୋଇଛି ଏଥିରେ କ'ଣ ଲେଖା ହୋଇଛି ନା, ଏହି ଯୋଜନାର ଅନୁଯାୟୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ UG ଓ PG ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଗଣ ହେବ। 9,000 ଟଙ୍କା ଛାତ୍ରମାନଙ୍କୁ ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଯଦି ଆପଣ ନିର୍ମାଣ ଶ୍ରମିକ ପୁଅ ଝିଅ ହୋଇଥିବେ, ପୁଅଙ୍କ ପାଇଁ 10,000 ଏବଂ ଝିଅଙ୍କ ପାଇଁ 11,000 ମିଳିବ। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ ନ କରିପାରିବେ ନା, କାଳିଆ ବୃତ୍ତି ପାଇଥିବା ପିଲା ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଯେଉଁ ପିଲାମାନଙ୍କ ବାପା ମା' ଆୟକର ପରିସରଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରି ଥିବେ, ତ ତାହା ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। କେବଳ ସ୍ୱ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, ଆପଣ ଯଦି ଡିଷ୍ଟାନ୍ସ କୋର୍ସ କରିଥିବେ, ସେଲ୍ଫ ଫାଇନାନ୍ସ କୋର୍ସ କରିଥିବେ, ତ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଉପକୃତ ହେବେ। ଏହି ଯୋଜନାରେ ହାରାହାରି 302 କୋଟି ଟଙ୍କା ବ୍ୟୟ କରାଯିବ। ତ ଏଇ ଥିଲା ଆଜିର ଏଇ ଅପଡ଼େଟ୍। ତ ଲାଇକ୍ କରି ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ଏଇ ଅପଡ଼େଟ୍ଟି ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଜଏନ୍ ହେଇଯାଆନ୍ତୁ।